ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପ୍ଲାଟଫର୍ମରେ ଆସିକି ପହଞ୍ଚି ମାନେ ତ ଡେଫିନେଟଲି ଜାଣୁଥିବେ ଯେ କୁଆଡ଼େ ଗୋଟେ ଯାଉଛି ମଣିଷ ବୁଲିବାକୁ। ବଟ୍ ଏଇ ଜର୍ଣ୍ଣିଟା ଭାରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ବହୁତ ଗୁଡ଼ିଏ ଜାଗା ବୁଲିବାର ଅଛି। ପ୍ରାଇମେରିଲି ହେଉଛି କନ୍ୟାକୁମାରୀ, ରାମେଶ୍ୱରମ, ମଦୁରାଇ, ଦେନ୍ ଯିବା ପଣ୍ଡିଚେରୀ। ସବୁଠି ଗୋଟେ 2 ଦିନ, ଗୋଟେ 2 ଦିନ ଲେଖେ ବୁଲିବାର ଅଛି। ବଟ୍ ଯେହେତୁ ଆମକୁ ଡାଇରେକ୍ଟ ଟିକେଟ୍ ମିଳିଲାନି, ଏତେ ରଶ୍, ସୋ ଏଇଠୁ ଯିବା ଆମେ ଭାଇଜାଗ, ଭାଇଜାଗରୁ ଯିବା ବିଜୟୱାଡ଼ା, ବିଜୟୱାଡ଼ାରୁ ଦେନ୍ ଯିବା କନ୍ୟାକୁମାରୀ। ସୋ ଏମିତି ଉଠେଇ ପକେଇକି ଯିବାର ଅଛି, କାରଣ ମୁଁ ଯେତେ ଅପସନ୍ ଧରାଣିଲେ ବି ହଠାତ୍ ପ୍ଲାନ୍ ହେଲା, ତେଣୁ ଟିକେଟ୍ ମିଳିବାଟା କଷ୍ଟ ହେଇଗଲା। ଜାଣିଥିବେ ଇଣ୍ଡିଆନ୍ ରେଲୱେ, ବଟ୍ ଯୋଗାଡ଼ୁ ଲୋକ ଆମେ, ଯେମିତି ହେଲେ ଯୋଗାଡ଼ ଯନ୍ତ୍ର କରିକି। ସୋ ଭାଇଜାଗରେ ଆଗ ଦୁଇଟା ଜାଗା ବୁଲିବା, ଦେନ୍ ସେଥିରେ ରାତିରେ ବସିବା। ସକାଳ 8ଟାରେ କାଲି ଟ୍ରେନ୍ ଅଛି ଟୁୱାର୍ଡସ୍ କନ୍ୟାକୁମାରୀ, ଯୋଉଟାକି ପହଞ୍ଚିବ 20 ଘଣ୍ଟାରେ 4ଟାରେ। ସୋ କନ୍ୟାକୁମାରୀରେ 2 ଦିନ ବିତେଇବା, ଦେନ୍ ମଦୁରାଇ ଯିବା, ମଦୁରାଇରୁ ରାମେଶ୍ୱରମ, ରାମେଶ୍ୱରମରୁ ପଣ୍ଡିଚେରୀ, ଦେନ୍ ଫାଇନାଲି ବ୍ୟାକ୍। ସୋ ଏଇ ପୁରା 7-8 ଦିନର ଜାମ୍ ପ୍ୟାକ୍ ଜର୍ଣ୍ଣି ରହିବ। ସୋ ଆଶା ଇଣ୍ଟରେଷ୍ଟିଂ ରହିବ। ସୋ ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପୁରା ଲାଷ୍ଟ। ଏଇଠୁ ବର୍ତ୍ତମାନ ଆମର ଟ୍ରେନ୍ ଅଛି ଟୁ ଭାଇଜାଗ ଇଣ୍ଟରସିଟି। ସୋ ଚାଲନ୍ତୁ, ଡାଇରେକ୍ଟ ଭାଇଜାଗରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଭୁବନେଶ୍ୱର ରେଲୱେ ଷ୍ଟେସନ ରେନୋଭେସନ କାମଟା ପୁରା ଜୋରଦାର ଚାଲିଛି। ଏଇ ଦେଖିପାରୁଥିବେ, ଏପଟେ ଗୋଟେ ନୂଆ ଲୁକ୍ ଦିଆହଉଛି ତାକୁ। ଆଉ ସୋ ଆଶା ଭଲ ହେଇଯିବ ବୋଲି। ଦେଖିପାରୁଥିବେ, ପୁରା ଜବରଦସ୍ତ କାମ ଚାଲିଛି। ସୋ ସେଇଥିଲାଗି ପ୍ଲାଟଫର୍ମ ଦୁଇଟା ଏକ୍ସଟେଣ୍ଡ ହେଇଗଲାଣି। ଏଇଟା 5 ନମ୍ବର, ଆର ପଟଟା 6 ନମ୍ବର। ଛଅଟା ପ୍ଲାଟଫର୍ମ ଏଇ ଜାଗାରେ ହେଇଗଲାଣି। ସାମ୍ନାରେ ଏଇଟା ଆମର ଇଣ୍ଟରସିଟି। ଏ ହେଲା ବନ୍ଧୁଗଣ ଚିଲିକା। ଚିଲିକା ମୁଖ କରିକି ଯାଉଛି। ଚିଙ୍ଗୁଡ଼ି ସବୁ ଲାଗିଛି ଏଠି, ଦେଖିପାରୁଥିବେ। ଆସିଗଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସବୁ ଚାଲିଛି। ଏଇଟା ସରିଗଲା ଏଠି। ଆଉ ପହଞ୍ଚିଗଲେ ଭାଇ ଆସିକି ଫାଇନାଲି। ଏଇଟା ଭାଇଜାଗ ବିଶାଖାପଟ୍ଟନମର ଇଏ ହେଉଛି ରେଲୱେ ଷ୍ଟେସନ। ଭାଇ, ଭୁବନେଶ୍ୱରଠୁ କାଫି ବଡ଼ ଜଙ୍କସନଟା, କାଫି ବଡ଼ ଭୁବନେଶ୍ୱରଠୁ। ଛଅ ଆଠଟା ପ୍ଲାଟଫର୍ମ ଅଛି ଏ ଜାଗାରେ ଆକ୍ଚୁଆଲି। ସୋ ଏବେ ଆମେ ଚାଲିଛେ ବାହାରକୁ ସିଧା ଷ୍ଟ୍ରେଟ୍ ଅୱେ ଏସ୍କାଲେଟରରେ ଆସିଗଲେ ରେଡି। ଚାલો, ଆନମାନି କ୍ଲକ୍ ରୁମ୍ ଏ ଜାଗାରେ ବି ଅଛି, ସବୁ ରେଡି। ଇଏ ହେଲା ଭାଇଜାଗ ଏୟାରପୋର୍ଟର ଆଉଟର ବାହାର ଦୃଶ୍ୟ କିଛି। ବଢିଆ ହେଇଛି ନାଇଁ? ଏ ଦେଖ ଭାଇ, ଇଏ ହେଲା ତାର ସାମ୍ନାଟା। ଏପଟେ ଲୋକ ଯିବା ଆସିବା ଚଲେଇଛନ୍ତି। ଆଉ ସୋ ଭାଇଜାଗ ଆମେ ପାଖାପାଖି 7:45ରେ ଆମେ ବାହାରିଥିଲେ ଏଠୁ, ଭୁବନେଶ୍ୱରରୁ ବସିଲେ ପାଖାପାଖି 3:30, 3:35, 5 ମିନିଟ୍ ମାତ୍ର ଡିଲେ। ଆଣିକି ବଢ଼ିଆ ଟାଇମ୍ରେ ଲଗେଇଦେଲା। ସୋ ମାନେ ପୁରା ପରଫେକ୍ଟ ଟାଇମ୍। ସୀମାଞ୍ଚଲମ ହେଇକି ଆସିଲା। ଆପଣ ସୀମାଞ୍ଚଲମ ଆସିବାକୁ ଚାହିଁଲେ ବି ଏଇ ଆସିପାରିବେ ଇଣ୍ଟରସିଟି, ଆରାମସେ ସେଇଠି ଓହ୍ଲେଇ ପାରିବେ। ସୋ ଏଇ ଜାଗାରେ ଆସିକି ଟାର୍ଗେଟ୍ ହେଉଛି ଦୁଇଟା ଜାଗା ଆଟଲିଷ୍ଟ ବୁଲିଯିବା। କୈଳାସଗିରି ପଳେଇବା, ଦେନ୍ ଆରକେ ବିଚ୍ ଫିଚ୍ ଏରିଆ ଟିକେ ବୁଲିଯିବା, ଗୋଟେ ମଲ୍ ବୁଲିବା, ଦେଖିବା। କାରଣ ରାତି 11ଟା ବେଳକୁ ଟ୍ରେନ୍ ଅଛି। ଏଠୁ ରାତି 11ଟା ବେଳକୁ ଟ୍ରେନ୍, ସେ ସକାଳ 4:30ରେ ପହଞ୍ଚିବ। ସେଠୁ 8:30 ଟ୍ରେନ୍ ଯିଏକି କନ୍ୟାକୁମାରୀରେ ଯାଇକି ସକାଳ 4:30ରେ ପହଞ୍ଚିବ। ସୋ ଏଇଭଳିଆ କିଛି ମୋର ସ୍କେଡ୍ୟୁଲ୍ ଅଛି। କାଟି କାଟି ଆସିବାକୁ ପଡ଼ିଲା, କିଛି କରିବାର ନାହିଁ ଏଥିରେ। ସବୁ ଏଇ ଜାଗାରୁ ଗୋଟେ ଓଲା ଫୋଲା କି ଅଟୋ ନେଇକି ସିଧା ଚାଲିବା କୈଳାସଗିରି। ବଢ଼ିଆ ଜାଗାଟା। ମୁଁ ଆସିଥିଲି 2017ରେ ପୁରା ଫ୍ୟାମିଲିକି ଧରିକି, ବଢ଼ିଆ ବୁଲା ହେଇଥିଲା 3-4 ଦିନ ଏଇ ଜାଗା। ସୋ ଯେହେତୁ ଅଛି ଏଠି କେତେ ଟାଇମ୍, 10 ଘଣ୍ଟା ଅଛି, ଏ ଯୋଉ ମିନିମମ୍ କେତେ 5-6 ଘଣ୍ଟା 7 ଘଣ୍ଟା ହାତେ ଅଛି, ତାକୁ ୟୁଟିଲାଇଜ କରିଦେବା। ପୁରୁଣା କାଳିଆ ଗୋଟେ ରେଲ ଟ୍ରେନ୍ ଦେଖନ୍ତୁ ଏଠି। ଏଇ ଜାଗାରେ ଆସିଗଲା ବିଶାଖାପଟ୍ଟନମ ଇନ୍ ଆଣ୍ଡ ଆଉଟ୍। ଏଇଭଳିଆ ଟ୍ରେନ୍ ଆଜିକାଲି ଦେଖିବେ ଇଷ୍ଟ କୋଷ୍ଟ ରେଲୱେଜ୍ର, ସେତେବେଳେ ପୁରୁଣା କାଳିଆ ଷ୍ଟିମ୍ ଇଞ୍ଜିନ୍ ବ୍ରିଟିଶ ଟାଇମ୍ର। କୈଳାସଗିରି 11 କିଲୋମିଟର। ତେଣୁ ଆପଣ ଚାହିଁଲେ ଆମେ ଟ୍ୟାକ୍ସି ନେଇପାରିବୁ, ଅଟୋ ନେଇପାରିବୁ, ବସ୍ ନେଇପାରିବୁ, ଆରାମସେ।
ବଢ଼ିଆ ଡେକୋରେଟ୍ ହେଇଛି ବିଚ୍ ସାଇଡ଼୍ଟା ପୁରା। ଇଭିନିଂରେ ଚାଲି ଚାଲି ଆସିବା ଏଇପଟେ, ମଜା ଲାଗିବ। ସୋ ଷ୍ଟିଲ୍ ବସ୍ରେ କୈଳାସଗିରି ଆଡ଼େ ଯାଉଛି। ଟିକେଟ୍ 40 ଟଙ୍କା, ବେଶୀ ନାହିଁ। I guess ଆଉ ମାତ୍ର 5-10 ମିନିଟ୍ସରେ ପହଞ୍ଚିବା କୈଳାସଗିରି ଯାଇକି। ତ ଆଗ କୈଳାସଗିରି ଯିବା, ଦେନ୍ ସେଠୁ ବାହାରିକି ଆସିକି ଏଇ ବିଚ୍ ପୁରା ବୁଲିବା। ସି, ବ୍ୟୁଟିଫୁଲ୍। ଏଇଟା ହେଉଛି ଉପରେ ରୋପୱେ। ରୋପୱେ ଏଇଟା ହେଉଛି ପୁରା ପ୍ରାଇମେରୀ ଆଟ୍ରାକ୍ସନ୍ ୟାର। ଆସିକି ପହଞ୍ଚିଗଲେ ଫାଇନାଲି କୈଳାସଗିରି ପାଖରେ, ପୁରା ବିଚ୍ ସାଇଡ଼୍ରେ, ପୁରା ବିଚ୍ ସାଇଡ଼୍ରେ। ଇଣ୍ଟରେଷ୍ଟିଂ ପ୍ଲେସ୍ ଇଏ ଭାଇ। ଗହଳି କିନ୍ତୁ ଏଠି ସଦାବେଳେ, ଆଉ ସ୍ପେସିଆଲି ରୋପୱେଟା ହିଁ ଗହଳି। ଠିକ୍ ଅଛି, ଟିକେଟ୍ କେତେ କେଜାଣି, ଆମେ ସେତେ ଟିକେଟ୍ ରହିଯା। ଟିକେଟ୍ କାଉଣ୍ଟର ଟାଇମ୍ 2ରୁ 6:30, କ୍ଲୋଜିଂ 7ଟା। ଓକେ, 80 ଟଙ୍କା ଆଡଲ୍ଟ, 150। 150 ଟଙ୍କା ହେଇଗଲାଣି, ଟିକେଟ୍ ବଢ଼ିଗଲାଣି ବହୁତ। ଚାଲିକି ବି ଯାଇପାରିବେ, ରୋପୱେରେ ବି ଯାଇପାରିବେ କି ଚାଲି ଚାଲି କିଏ ଯିବ, ମରିଯିବ। ରୋପୱେଟା ଯେହେତୁ ଆଟ୍ରାକ୍ସନ୍, ରୋପୱେରେ ପଳେଇଯିବା। ଆଉ ଏଇପଟେ ଗଲେ ଆପଣ ଉପରୁ ସେଇଠୁ ରୋପୱେ ବି ଟିକେଟ୍ ମିଳିଯିବ। ଚାଲ, ଆସେ ଯେହେତୁ ଟିକେ କିଛି କ୍ୟାଚ୍ କରିଦେଇକି ଯିବା। ଆଉ ଏ ରୋପୱେ କାଉଣ୍ଟର 150, 150 ଟଙ୍କା ଲେଖେ ଟିକେଟ୍ କାଟିବାକୁ ପଡ଼ିବ ଏଇ ଜାଗାରେ। ଦେନ୍ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଏଇଟା ଏଣ୍ଟ୍ରି ଟିକେଟ୍ଟା, ଏଣ୍ଟ୍ରି ଟିକେଟ୍ଟା ବି 10 ଟଙ୍କା। ଚାଲ। ଶଳା, କି ଗହଳି ଦେଖୁଛନ୍ତି! ଏତିକି ଲୋକ ଯିବାକୁ ବିକଳ ଏଠି। ଇଏ ହେଲା ରୋପୱେ ଟିକେଟ୍, 150 ଟଙ୍କା, ବୁଝିଲେ? ଇଏ ହେଲା ଗହଳି, ଏତିକି ଲୋକଙ୍କ ପରେ ପାଳି ପଡ଼ିବ। ପୁଣି ପଛପଟେ ଲୋକ ଆସୁଛନ୍ତି। ଏଇଟା ସାଇଡ଼ରେ ଦେଖିପାରୁଥିବେ ସିଡ଼ିଟା ଭାଇ, ସିଡ଼ି ଯାଇଛି ଏମିତି ଅଙ୍କା ବଙ୍କା ହେଇକି ଉପରକୁ। ବଟ୍ ସିଡ଼ିରେ ଗଲେ ତମେ ମରିଯିବ, ପୁରା ଲିଟରାଲି ମରିଯିବ। ଯେହେତୁ ଏତିକି ସିଡ଼ି ଅଛି ଉପରକୁ ଯିବା ଯାଏ, ତ ସେଇଥିଲାଗି ରୋପ୍ ଏଇଟା ହେଉଛି ବେଟର, ମାନେ କମ୍ପାରେଟିଭଲି ବେଟର ମାଧ୍ୟମ, ନାଇଁ କି? ଆସିଗଲା ଏବେ ଲାଇନ୍ ଲାଇନ୍। 360 degree view kind of ଏଇ ଜାଗାରୁ ଆପଣ ଦେଖିବାକୁ ପାଇପାରିବେ। ଶଳା, ଟୟ ଟ୍ରେନ୍ ଏ ଭିତରେ ଅଛି। ଟୟ ଟ୍ରେନ୍ରେ ବି ବୁଲି ପାରିବ। କ'ଣ କ'ଣ କରିଛନ୍ତି ତେଲୁଗୁ ଲୋକ ଆସିକି ଏଠି ସବୁ ଭାଇ। ଏଇ ଜାଗାରେ ଗୋଟେ ମେଜେଷ୍ଟିକ୍ ଭ୍ୟୁ, ସେଇଥିରେ 360 degree view ଆପଣ ଦେଖିପାରିବେ। ଟୟ ଟ୍ରେନ୍ ଏପଟେ ସବୁ ବେସିକାଲି ଆମ୍ୟୁନିଟିଜ୍, ଖେଳ ବୁଲା ମଜାମସ୍ତି କରିବା ପାଇଁ। ସୋ ବେସିକାଲି ୟା ଉପରକୁ ଆପଣ ତିନି ପ୍ରକାର ଉପାୟରେ ଆସିପାରିବେ। ଗୋଟେ ଚାଲି ଚାଲି ସିଡ଼ି ଦେଇକି, ଗୋଟେ ରୋପୱେରେ, ଆଉ ଗୋଟେ ବସ୍ ଆସୁଥିଲା ବାଟରେ ଦେଖିବେ, ଗାଡ଼ି ଧରିକି ଆପଣମାନେ ଆସିପାରିବେ। ରୋପୱେଟା ଟିକେ ଇଣ୍ଟରେଷ୍ଟିଂ। ଆଉ ଆମେ ବୁଲିବାକୁ ଯେହେତୁ ଆଇଛେ, ଗାଡ଼ି କୋଉଠି ପାଇବା, ତେଣୁ ଉପରେ ପଳେଇ ଆସିବା। ଆଉ ଚାଲନ୍ତୁ ଟିକେ ବୁଲିଦେବା। ଶଳା, ପାହାଡ଼ ଉପରଟାକୁ କ'ଣ କରିଛନ୍ତି? ମାନେ ଘୋଡ଼ା ମୋଡ଼ା ଉପରେ ଅଛି। ହ୍ୟାଣ୍ଡିକ୍ରାଫ୍ଟ ସେଣ୍ଟର, ଘୋଡ଼ା, ବେସିକ୍ କମ୍ୟୁନିଟିଜ୍।
ଚିଲଡ୍ରେନ୍ସ ପାର୍କ, ଖେଳଣା ମାନେ ଛିନ୍ନ ଛତ୍ର କରିଦେଇଛନ୍ତି ଏରିଆଟାକୁ ଭାଇ, ଫୁର୍ସତ ଦେଇନାହାନ୍ତି। କୁଆଡ଼େ ଷ୍ଟାର୍ଟ କରିବ, କୁଆଡ଼େ ଏଣ୍ଡ କରିବ, ଏଇଟା ହେଉଛି ଷ୍ଟୋରି କୈଳାସଗିରିର। ଓ ଭାଇ, ସୋ ବେସିକାଲି ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆଫ୍ଟରନୁନରେ ଆସନ୍ତୁ, ବେଷ୍ଟ। ଖରାଦିନେ ସକାଳେ ଆସିବାଟା ବେଷ୍ଟ, ନହେଲେ ଆଫ୍ଟରନୁନ୍ ବେଷ୍ଟ, ନହେଲେ ପାଗଳା ହେଇଯିବ ଭାଇ। ଲାଇନରେ ଠିଆ ହେଇକି ଇଟସେଲ୍ଫ ପାଗଳା ହେଇଯିବ ଆଗ। କୈଳାସଗିରିର ମେନ୍ ଆଟ୍ରାକ୍ସନ୍ ଆସିଗଲା, ଦେଖାଉଛି। ଏ ହେଲା କୈଳାସଗିରିର ମେନ୍ ଆଟ୍ରାକ୍ସନ୍। କୈଳାସଗିରି ନାଁ ୟାଙ୍କରି ଅନୁସାରେ ହେଇଛି। ଏଟା ରାତିରେ କେତେ ବ୍ୟୁଟିଫୁଲ୍ ଦେଖାଯାଉଥିବ ଚିନ୍ତା କରନ୍ତୁ ନା। ଏ ଯେଉଁ କଲର୍ ଅଛି, ଏ କଲରଫୁଲ୍ ଫୱାରାଟା ଇଭିନିଂରେ ଜବରଦସ୍ତ। କୈଳାସ ଶିବ, ତାଙ୍କ ସାଙ୍ଗରେ ପାର୍ବତୀ, ଇଏ ହେଲା କୈଳାସଗିରିର ଷ୍ଟୋରି। ଷ୍ଟୋରି, ଫଟୋ ଉଠେଇବା ଜାଗା, ଇଏ କରିବା ଜାଗା, ସବୁ କରିବା ଜାଗା। ଏଇ ଜାଗାରେ ବି ପାଣି ଥିଲା, ଶୁଖିଯାଇଛି। ଇଏ ହେଲା ଷ୍ଟୋରି। ଭଲ ପାର୍କଟା, ଭଲ ଏରିଆଟା, କିନ୍ତୁ ବିଚକ୍ଷଣ ଏରିଆ। ଆଉ ସମୁଦ୍ରଟା ଏ ଜାଗାରେ ବହୁତ ବଢ଼ିଆ ଦେଖାଯାଏ, ସେଇଥିଲାଗି ଏଇ ଜାଗାଟା ଟିକେ ବେଶୀ ଫେମସ୍। ସୁଇଟ୍ ଷ୍ଟପ୍ ଏ ଜାଗାରେ ତ ଯାଇ କ୍ୟାଫେ, ସୁଇଟ୍ ଷ୍ଟପ୍ କ'ଣ ନାହିଁ, ସବୁ ଭର୍ତ୍ତି ହେଇକି ଅଛି। ସୋ ଏଠି ଗୋଟେ ଟାଇଟାନିକ୍ ଭଳିଆ ପୋଜ୍ ଦେବା ଭଳିଆ ଜାଗାଟେ ଅଛି, ସେଗୁଡ଼ା ଖୋଜିକି ପାଇବାଟା ହେଉଛି ମେନ୍। ଚାଲନ୍ତୁ, ସେଇଟା ଖୋଜିକି ଦେଖିବା ଟିକେ। ଯେତେ ବୁଲିବେ ଏରିଆରେ ଆପଣ, ସେତେ ୱାଚ୍ ଟାୱାର ଦେଖିବାକୁ ପାଇବେ। ସେଠି ଦେଖନ୍ତୁ, ଏଠି ଗୋଟେ ୱାଚ୍ ଟାୱାର, ସେଠି ଗୋଟେ ୱାଚ୍ ଟାୱାର, ସେଠି ଆଉ ଗୋଟେ ବଢ଼ିଆ ୱାଚ୍ ଟାୱାର ଦେଖନ୍ତୁ ହେଇଛି, ବସିକି ଭ୍ୟୁ ଏନ୍ଜୟ କରିବା ପାଇଁ। ଏ ଜାଗାରେ ଆମେ ଠିଆ ହେଇଛେ, ଏଠି ବି ଗୋଟେ ଆଇସ୍କ୍ରିମ୍ ସହିତ ଭ୍ୟୁ ଦେଖିବାର ମଜା। ଗୋଟେ ଆଇସ୍କ୍ରିମ୍ ପାର୍ଲରଟା ଏଇଟା, cafe cum ice cream parlour, probiotic ବାଲା ଆଇସ୍କ୍ରିମ୍ ଇଏ। ସୋ ଆଇସ୍କ୍ରିମ୍ ଏନ୍ଜୟ କରିକି ଭ୍ୟୁ ଦେଖିବା, ଦେଖିବା କେତେ ଦୂର ବୁଲି ହେଉଛି, ଦେଖି ହେଉଛି। ସେ ଜାଗାରେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଦେଖନ୍ତୁ, ସେଠି ବି ଯାଇକି ଲୋକ ଦେଖୁଛନ୍ତି। ଏଇ ହେଉଛି ଷ୍ଟୋରି। ଆଉ ଗହଳି ପ୍ରବଳ କିନ୍ତୁ। ସ୍କାଏ ସାଇକ୍ଲିଂ ଚାଲିଛି ବି ଏଠି ଜିପ୍ ଲାଇନ୍ରେ। ବାহ, ସବୁ ପ୍ରକାର ଯନ୍ତ୍ରପାତି ଆଭେଲେବଲ୍ ଏ ଜାଗାରେ। ଟିକେଟ୍ କେତେ କେଜାଣି? ଏଇଠି ଆପଣ ଉଡ଼ି ଉଡ଼ି ଏଠୁ ସେପଟକୁ ଯିବେ। ହେଲେ ଏଠି ଗହଳିଟା ହେଇଛି ଏ ଜାଗାରେ। ଆଉ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବଲ୍। ହଁ, ତମେ ସେଇଟା ବାଇଆ ଯିବ ଉଡ଼ି ଉଡ଼ି ସେପଟକୁ। ଚାଲିଲା। ଆଉ ଗୋଟେ ଗୋଟେ ସାଇକେଲ ଚଲେଇ ଚଲେଇ ଆଇଲାଣି। ଶ୍ୱଶୁର ସାଇକେଲ ଚଲେଇ ଚଲେଇ ଆଉଛି ଝିଅଟେ କହିଲା, ସାଇକେଲ ଚଲେଇ ଚଲେଇ ଆଉଛି। ଚିଲଡ୍ରେନ୍ସ ପାର୍କ ଏଠି, ଇଏ ସିଏ ଭ୍ୟୁ ପଏଣ୍ଟ ସବୁ ଦେଖିଲେ ମୋଟାମୋଟି ଭାବରେ ଆପଣ ଗୋଟେ ରିକ୍ରିଏସନ୍ ପଏଣ୍ଟ କହିପାରିବେ। ଆଉ ଆପଣ ବାହାରୁ ଆସିଲେ ଭଲ ଲାଗିବ। ରୋପୱେଟା attraction, recreation facilities available all sort of, ବଡ଼ ଏରିଆ ବି। ଆଣ୍ଡ ଏ ଜାଗାରେ ଆପଣଙ୍କୁ ଆସିକି ଲାଗିବନି ଯେ ଆପଣ କୁଆଡ଼େ ଗୋଟେ ଲୋନଲି ପ୍ଲାନେଟ୍ରୁ ପଳେଇ ଆସିଛନ୍ତି। ଲୋକ ଭର୍ତ୍ତି, ଜିନିଷ ବି ଭର୍ତ୍ତି, ମୌଜ ମସ୍ତି କରିବା ପାଇଁ। ଆଉ ଗୋଟେ ଭଲ ଭ୍ୟୁ ପଏଣ୍ଟ, ଚାଲନ୍ତୁ ଦେଖି ଫଟୋ ଗୋଟେ ଯୋଡ଼େ ମାରିକି ଏ ଜାଗାରୁ ବିଦାୟ ନେବା। ବିଚ୍ ବୁଲିବାକୁ ଯିବା ଇଭିନିଂ ଟାଇମ୍ରେ। 5ଟା ବାଜିଗଲା, ରାତି 11ଟାରେ ଅଛି ଟ୍ରେନ୍, ବହୁତ ଟାଇମ୍ ଅଛି, ବହୁତ ହି ଟାଇମ୍ ଅଛି। ଇଏ ଆଉ ଅନ୍ୟତମ ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ପଏଣ୍ଟ ଏ ଜାଗାରେ, ଯୋଉଠିକି ସ୍ପଷ୍ଟ ଆପଣଙ୍କୁ ଦେଖାଯିବ, କ୍ଲିୟର, ପୁରା କ୍ଲିୟର। ଆଉ ଏଠି ସ୍କେଚ୍ ଚାଲିଛି ସାଙ୍ଗେ ସାଙ୍ଗେ ଅନ୍ the spot. ବା, ବଢ଼ିଆ। ଏ ହେଲା ଭ୍ୟୁ ପଏଣ୍ଟ। ପ୍ରବଳ ଗହଳି, ଏ ଗହଳି ଭିତରେ ବି ଆମେ ଭ୍ୟୁର ମଜା ନେଇଯିବା। ବଢ଼ିଆ। ପାଗଟା ବଢ଼ିଆ ଅଛି। ସେ ଜାଗାରେ ବି ଆଉ ଗୋଟେ ଭ୍ୟୁ ପଏଣ୍ଟ। ଏ ହେଲା ଷ୍ଟୋରି। କ'ଣ ନାହିଁ ଏଠିରେ ଭାଇ? ସୁଭିନିୟର ସପ୍ ଠୁ ଆରମ୍ଭ କରିକି ରେଷ୍ଟୁରାଣ୍ଟ, ଏ ସେ ସବୁ ପୁରା ମାନେ ଟୁରିଜିମ୍ ପାଇଁ ହିଁ ସ୍ପେଶିଆଲି ଏରିଆଟାକୁ କରାହେଇଛି। ଏ ରେଲୱେ ଲାଇନଟା ଆମର ରେଲୱେ ଟ୍ରାକ୍ଟା। ଓହୋ, ଏପଟେ ହେଉଛି ଆପଣଙ୍କର ପାର୍କିଂଟା, ଗାଡ଼ି ଯେତେ ଆସିବ ବସ୍ ଫସ୍, ଏଇ ଜାଗାରେ ପାର୍କିଂ ଫ୍ୟାସିଲିଟି। ଆର ପଟଟା ହେଉଛି ଯୋଉପଟେ ଆସିଥିଲେ ଆମେ, ଆର ପଟେ ରୋପୱେ। ସୋ ସମୟ ହେଇଗଲା ସନ୍ଧ୍ୟା 5ଟା 20। ଏବେ ଯାଇକି ଆରକେ ବିଚ୍ରେ ପହଞ୍ଚିଲା ବେଳକୁ ମିନିମମ୍ ହେଇଯିବ 6ଟା। ତେଣୁ ଯିବା ଥାଉ ଥାଉ ଟିକେ ଆରକେ ବିଚ୍ ଆଣ୍ଡ ଏରିଆଟା ଟିକେ ବୁଲାବୁଲି କରିବା। ଇଭିନିଂ ବେଳକୁ ଗୋଟେ ଅନ୍ୟତମ ବଡ଼ ମଲ୍ CMR mall ଅଛି, ସିଆଡ଼େ ଯିବା ପାଇଁ ପ୍ଲାନ୍ ଅଛି। ଦେଖିବା, ସବୁ କିଛି ସମୟ ଉପରେ ଡିପେଣ୍ଡ କରେ। ସୋ ଚାଲନ୍ତୁ, ଏବେ ଏଇ ଜାଗାରୁ ମାଡ଼ି ଯିବା। This is it, bidding adieu. ବଢ଼ିଆ ଜାଗାଟା। ଆପଣ ଭାଇଜାଗ ଯେତେବେଳେ ପ୍ଲାନ୍ କରିବେ ନା, I am telling you, ଆପଣ ଆରାମସେ ଭାଇଜାଗ ପ୍ଲାନ୍ କରିପାରିବେ। 2 ଦିନ 3 ଦିନ ଟାଇମ୍ରେ ଯଥେଷ୍ଟ ଆପଣଙ୍କର ବୁଲା ହେଇଯିବ। ଗୋଟାଏ ଦିନରେ ଆପଣ ଆରାମସେ ଏଠି ଗୋଟେ 7 8ଟା 10ଟା ପଏଣ୍ଟ ଅଛି, ତାକୁ ବୁଲି ପାରିବେ, ଇନକ୍ଲୁଡ଼ିଂ ସୀମାଞ୍ଚଲମ। ଦେନ୍ ସେକେଣ୍ଡ ଡେରେ ଆପଣ ଯାଇପାରିବେ ଆରକୁ ଭ୍ୟାଲି। ଆରକୁ ଭ୍ୟାଲିକି ପୁରା ପ୍ରପର ଗୋଟେ ଦିନ ଦରକାର। ଦେନ୍ ଥାର୍ଡ ଡେରେ କେବଳ ବିଚ୍ରେ ଏନ୍ଜୟ କରିବା ପାଇଁ ରଖିବେ। ଇଭିନିଂରେ back to Bhubaneswar. 3 days enough family ପାଇଁ। ବଟ୍ ସବୁଠୁ ବେଷ୍ଟ ଟାଇମ୍ ଆସିବାର ଖରାଦିନେ ଯଦି ଆସୁଛନ୍ତି, ସକାଳେ ଆସିବେ, ସନ୍ଧ୍ୟାବେଳେ ଆସିବେ ଭାଇ, ଦିନ ଯାକ ବାଇଆ ହେଇଯିବେ, ଯେଉଁଭଳିଆ ଏଟା ହ୍ୟୁମିଡ୍ ଯେଉଁଭଳିଆ ଏଠି ରହିବ। ନହେଲେ ଡିସେମ୍ବରରୁ ଫେବୃଆରୀ ମାର୍ଚ୍ଚ ବେଷ୍ଟ ଟାଇମ୍। ସୋ ଚାଲନ୍ତୁ, ପଳେଇଯିବା ଏଇ ଜାଗାରୁ କୈଳାସଗିରି। କନ୍ୟାକୁମାରୀ ଟ୍ରିପ୍ର ଫାର୍ଷ୍ଟ ଜାଗା ହେଇଗଲା କୈଳାସଗିରି। ନେକ୍ସଟ ଏବେ ଆପଣଙ୍କ ସାଙ୍ଗରେ ଭେଟ ହେବ ଆରକେ ବିଚ୍ରେ। Stay tuned, keep watching.